ଦେଖିପାରୁଥିବେ, ପରିଷ୍କାର ହେଇଗଲା କେତେ ସୁନ୍ଦର ଭାବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋର ରହିବ ଆମେ କେମିତି ଘରେ ଭଲ ଭାବେ ଗ୍ରାଇଣ୍ଡରକୁ ସଫା କରିପାରିବା ଆଉ ଘରେ ଅଳ୍ପ କେତୋଟି ଜିନିଷକୁ ନେଇକି ତାକୁ ଆଜି ମୁଁ ଦେଖେଇବି ଆଉ ଆପଣମାନେ ଦେଖିବେ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ ମୋତେ ନିଶ୍ଚିତ ହିଁ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଦେଖି ରଖିଛି। ଏଠି ମୋ ଗ୍ରାଇଣ୍ଡର ଦେଖିପାରୁଥିବେ କେତେ ଅସନା ହେଇଛି ୟା ଭିତରେ। ବହୁତ ଦିନ ହେଲା ଏଇଟା ସଫା ହେଇନାହିଁ। ଏମିତି କ'ଣ ସଫା କରିବି ତ ମୁଁ ଏବେ ଦେଖେଇବି। ଦେଖିପାରୁଥିବେ କେତେ ଅସନା ହେଇକି ପଡ଼ିଛି। ତ ତାର ମଧ୍ୟ ଏମିତି ଖୋଳ ସବୁ ଏମିତି ଅସନା ହେଇଛି, ଦେଖିପାରୁଥିବେ। ତାର ଭିତରେ ଏମିତି ସବୁ ମସଲା ବାଟିବା ଦ୍ୱାରା ତା ସବୁ ଲାଗିକି ଏମିତି ସବୁ ଝରିକି ଲାଗିଛି, ଏମିତି ଅସନା ହେଇଯାଇଛି। ୟା ଭିତରେ ସେମିତି ମସଲା ପାଣି ସବୁ ପଡ଼ିକି ଏମିତି ହିଁ ସବୁ ହେଇଯାଇଛି। ଯାହା ବି ଆମେ କେତେ ପ୍ରକାର କ'ଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଜୁସ୍ ଫୁସ୍ ଏମିତି କଲାବେଳେ ତା ସବୁ ପଡ଼ିକି ଏମିତି ହିଁ ତ ଅସନା ତ ହେଇଯାଉଛି। ତ ଏଟା ବି ଦେଖି ନିଅନ୍ତୁ କେତେ ହିଁ ଅସନା ହେଇଛି ୟା ଭିତରେ। ଆମେ ଏକୁ ଏବେ ସଫା କରିବା ଭଲ ଭାବେ, ଯେମିତି ସଫା ହେଇପାରିବ ଆମ ଘରେ କେତୋଟି ଜିନିଷକୁ ନେଇକି, ସେଇଟାକୁ ଆଜି ମୁଁ ଦେଖେଇବି। ତା ସାଇଡ଼୍ରେ ବି ଲାଗିଛି ପୁରା ଏମିତି ଦେଖିପାରୁଥିବେ, ସାଇଡ଼୍ରେ ହିଁ କେତେ ଲାଗିଛି। ଆଉ ୟାକୁ ତ ଆମେ ସଫା କରିବା। ତ ଫାଷ୍ଟ ୟା ପାଇଁ ମୁଁ କ'ଣ ନେଇଛି ଦେଖି ନିଅନ୍ତୁ। ମୁଁ ଏଠି ହ୍ୟାଣ୍ଡ ୱାଶ୍ ନେଇଛି, ଦେଖିପାରୁଥିବେ ଏଇଟା ସାଭଲନ୍ରେ ଅଛି। ତ ହ୍ୟାଣ୍ଡ ୱାଶ୍ ନେଇଛି ଆଉ ପାଣି କିଛି ନେଇଛି। ମେନ୍ ହେଲା ଆମର ବ୍ରସ୍ ଅଛି। ତ ଯେଉଁମାନେ ଆମେ ଯେଉଁ ବ୍ରସ୍ ତ ଆମେ ବ୍ରସ୍ କରିକି ଫୋପାଡ଼ି ଦେଉଛନ୍ତି, ସେଇ ବ୍ରସ୍ ହିଁ ଏଇଟା ଦରକାର ଗୋଟେ। ତ ସେଇ ବ୍ରସ୍ ହିଁ ଏଇଟା ହିଁ ମେନ୍, ଏଇଥିରେ ଭଲ ସଫା ହେଇପାରିବ ଏ ବ୍ରସ୍ ଦ୍ୱାରା। ତାପରେ ମୁଁ ଏଠି ହ୍ୟାଣ୍ଡ ୱାଶ୍ ନେଇଛି, ଚାହିଁଲେ ହ୍ୟାଣ୍ଡ ୱାଶ୍ ନେଇଛି। ତ ଚାହିଁଲେ ଏଥିରେ ଆମର ଆଉ ଅଲଗା ୱାସେବଲ୍ ଜିନିଷ ଯାହା ବି ଆମେ ୱାଶ୍ କରୁଛନ୍ତି, କପଡ଼ା ଯାହା ବି ଆମେ ୱାଶ୍ କରୁଛନ୍ତି କି ବାସନ ଏମିତି ଯାହା ବି ମାଜୁଛନ୍ତି ଯେଉଁଥିରେ ବି, ତ ଯେକୌଣସି ଜିନିଷ ନେଇପାରିବା। ତ ମୁଁ ଏଥିରେ ଅଳ୍ପ କିଛି ନେଇଯାଉଛି ହ୍ୟାଣ୍ଡ ୱାଶ୍, ଯେହେତୁ ଏଥିରେ ଆମର ପାଣି ବେଶୀ ଲାଗିବନି କି ବେଶୀ ଶୁଖୁଲାରେ ବି ହେଇପାରିବନି, ତ ମୁଁ ହ୍ୟାଣ୍ଡ ୱାଶ୍ ନେଇଯାଉଛି। ଆଉ ଯେକୌଣସି ଲିକ୍ୱିଡ଼ ଜିନିଷ ବି ନେଇପାରିବେ, ତ ଅଳ୍ପ କିଛି ନେଉଛି। ନେଇକି ଏବେ ମୁଁ ଷ୍ଟାର୍ଟ କରିନେବା। ସର୍ଫ ୟୁଜ୍ କରିପାରିବେ, ତାପରେ ଯାହା ବି ଯେକୌଣସି ଆମର ୱାସେବଲ୍ ଜିନିଷ ଥିବ ତାକୁ ନେଇକି ଆମେ ସଫା କରିପାରିବା। କିନ୍ତୁ ଆମର ମେନ୍ ହେଲା ବ୍ରସ୍ ଥିବା ଦରକାର ଗୋଟେ। ତ ବ୍ରସ୍ ହେଲେ ଆମେ କ'ଣ କରିପାରିବା ନା, ଏ ଭିତରେ ସଫା କରିପାରିବା, କାହିଁକିନା ଏଥିରେ ହାତ ଜମା ଯିବନି କି ଯେକୌଣସି ଆମେ କପଡ଼ା ଉପରେ ୟୁଜ୍ କରିବା ତ ସେ ଯିବନି। ତ ଆମେ ବ୍ରସ୍ ୟୁଜ୍ କଲେ ତ ଭଲ ଭାବେ ସଫା ହେଇଯିବ। ଆସ୍ତେ ଆସ୍ତେ ଆମେ ଏମିତି ବ୍ରସ୍ ଦ୍ୱାରା ସବୁ ସଫା କରିପାରିବା ଆରାମରେ ହିଁ। ବ୍ରସ୍ ଆମର ସବୁଆଡ଼େ ଲାଗିପାରିବ। ତାପରେ ବ୍ରସ୍ ଭିତରେ ବି ଏମିତି ସରୁ ମୁହଁ ଥିବା ଦରକାର। ବ୍ରସ୍ ତ ନେଲେ ଆହୁରି ହିଁ ଭଲ, ଆଉ ଯେମିତି ଏଇ ବ୍ରସ୍ରେ ହିଁ ଭଲ ହିଁ ସଫା ହେଇପାରିବ। ଗ୍ରାଇଣ୍ଡର ଆମର ଭଲ ସଫା ହେଇପାରିବ। ଯାହା ବି ଶିଉଳି ଲାଗିଛି ତ ଦେଖିପାରୁଥିବେ କେତେ ଶିଉଳି ଲାଗିଛି। ମୁଁ ଏକୁ କେମିତି ସଫା କରିଦେଉଛି ବହୁତ ଶୀଘ୍ର। ମୁଁ ଯେତେବେଳେ ବି ସଫା କରେ, ମୁଁ ଏମିତି ହିଁ ସଫା କରେ, କାହିଁକିନା ମୋର ଏଥିରେ ହିଁ ମୋତେ ବହୁତ ହିଁ ଭଲ ଲାଗେ ସଫା କରିବାକୁ। ମୋତେ ଆଉ କିଛି ବି ଆବଶ୍ୟକ ପଡ଼େନି। ମୁଁ ପାଣି ଏମିତି ଅଳ୍ପ ଟିକେ ଟିକେ ନେଇକି ୟୁଜ୍ କରିବି, ପାଣି ମୁଁ ବେଶୀ ନେବିନି, କାହିଁକିନା ପାଣି ବେଶୀ ନେଲେ ଇଲେକ୍ଟ୍ରିକ୍ ଯେହେତୁ କରେଣ୍ଟ ଭିତରେ କେତେବେଳେ ବି ଇନବାଲାନ୍ସ ହେବ, ତ କେତେବେଳେ କ'ଣ ତ ପାଣି ଫାଣି ଏମିତି ଚଲେଇଲା ବେଳେ ତ କେଉଁଠି କ'ଣ ଯଦି ପାଣି ଥରେ ପଶିଗଲା ତ ବହୁତ ଅସୁବିଧା ହେବ। ତ ୟା ଭିତରେ ଯଦି ପାଣି ଥରେ ପଶିଗଲା କି କ'ଣ କଲା, ତ ଆମେ ସୁଇଚ୍ ଅନ୍ କଲେ ତ ସେତେବେଳେ କରେଣ୍ଟ ମାରିବା ସମ୍ଭାବନା ଅଛି। ତେଣୁକରି ଆମେ ପାଣି ବି ବେଶୀ ୟୁଜ୍ କରିବାନି, ଖାଲି ଏମିତି ଅଳ୍ପ ଅଳ୍ପ ଖାଲି ଏମିତି ମାରିଦେଲେ ଆରାମରେ ହିଁ ଶୁଖିଯିବ, ସବୁ ମଇଳା ହିଁ ବାହାରିଯିବ ଆରାମରେ। ଆଉ ପାଣି ବି ଆମର ବେଶୀ ଆବଶ୍ୟକ ନାହିଁ। ତ ଦେଖି ନିଅନ୍ତୁ ମୁଁ କେମିତି କ'ଣ ସଫା କରୁଛି, ଆଉ ସଫା କରିକି ମୁଁ ଦେଖାଉଛି କେମିତି କ'ଣ ସଫା ହେଲା। ଆସ୍ତେ ଆସ୍ତେ ମୁଁ ଏମିତି ବ୍ରସ୍ ଦେଇକି ସଫା କରିନେଉଛି, ଭଲ ଭାବେ ପୁରା ସଫା ହେଇଯିବ, ଆମକୁ କଷ୍ଟ କରିବାକୁ ବେଶୀ ପଡ଼ିବନି। ଏଟା ବି କେତେ ମଇଳା ହେଇଛି ପାଟା।
ବାହାରକୁ ମଧ୍ୟ ସେମିତି ବ୍ରସ୍ରେ ସବୁ ସଫା କରିନେବା। ଦେଖିପାରୁଥିବେ, ବାହାରେ ବି ସଫା କରିନେବା ଏ ବ୍ରସ୍ ସାହାଯ୍ୟରେ। ଭଲ ଭାବେ ଦେଖିଲେ ସଫା କରିନେଲି, ବ୍ରସ୍ କରିନେଲି। ଏବେ ପୋଛିବି। ତ ମୁଁ ଏଠି ଗୋଟେ ଓଦା କପଡ଼ାକୁ ରଖିଛି, ଏବେ ୟାରି ସାହାଯ୍ୟରେ ପୋଛି ନେବି। ପୁରା କପଡ଼ାକୁ ପୁରା ଧୋଇକି ଭଲ ଚୁପୁଡ଼ି ନେଇଛି, ତାକୁ ମୁଁ ଏବେ ପୋଛି ନେବି ଏଇଥିରେ। ତ ପୋଛି ନେଉଛି ଆସ୍ତେ ଆସ୍ତେ ସବୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏବେ କେତେ ସୁନ୍ଦର ଭାବେ ପରିଷ୍କାର ହେଇଗଲା। ଏବେ ଏମିତି ଗୋଟେ ଗୋଟେ ସ୍କ୍ରାଚ୍ ରହିଛି, ତ ସ୍କ୍ରାଚ୍ ହିଁ ଦେଖାଯାଉଥିବ, କିନ୍ତୁ ଏବେ ମଇଳା ଜମାରୁ ବି ନାହିଁ, ସବୁଥିରେ ମଇଳା ବାହାରି ଯାଇଛି। ଆଉ ଭିତରେ ବି ସେମିତି ଦେଖିନିଅନ୍ତୁ, ଏଇଟା ସବୁ ସ୍କ୍ରାଚ୍ ରହିଛି, ଏଇଟା ମଇଳା ନୁହଁ, ଏଇଟା ସବୁ ସ୍କ୍ରାଚ୍ ରହିଛି। ତ ଭଲ ଭାବେ ପରିଷ୍କାର ହେଇଯାଇଛି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ସ୍କ୍ରାଚ୍ ରହିଛି, ତ ଏଇଟା ସବୁ ମଇଳା ନୁହଁ, ତ ଏଇଟା ସବୁ ସ୍କ୍ରାଚ୍। ତ ଏବେ ସବୁ ପୁରା ମଇଳା ଯେତିକି ଯାହା ବାହାରି ଯାଇଛି। ତ ଏବେ ଦେଖିପାରୁଥିବେ, ପରିଷ୍କାର ହେଇଗଲା କେତେ ସୁନ୍ଦର ଭାବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କେତେ ସୁନ୍ଦର ଭାବେ ପରିଷ୍କାର ହେଇଗଲା। ବର୍ତ୍ତମାନ ରହିଲା ଆମର ଏସବୁ ଗ୍ରାଇଣ୍ଡର ୟାର ଭିତରେ। ତ ସେମ୍ ଭାବେ ଆମେ ଏଟାକୁ ଏବେ ବ୍ରସ୍ ମାରିକି ସଫା କରିନେବି। ଦେଖ, ଏଇଆକୁ ଏମିତି ବ୍ରସ୍ ମାରିକି ହିଁ ସଫା କରିନେବି। ତ ଏଇଟା ଆମର ଏମିତି କଲେ ହିଁ ଏଇଟା ବି ସଫା ହେଇଯିବ। ତ ଫ୍ରେଣ୍ଡସ୍, ତ ମୁଁ ତ ଏଇଟା ସଫା କରିବି, ତ ଏଟା ଆରାମରେ ହିଁ ଏଇଟା ସଫା ହେଇଯିବ ଏମିତି ବ୍ରସ୍ ମାରିଦେଲେ। ତ ଏବେ ଦେଖିନିଅନ୍ତୁ ଗ୍ରାଇଣ୍ଡର ମୋର କେମିତି କ'ଣ ସଫା ହେଇଗଲା। ତ ଆରାମରେ ହିଁ ସଫା ହେଇଗଲା। ତ କେମିତି କ'ଣ ଲାଗୁଛି, ତ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ମୁଁ ଏବେ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଉଛି, ଧନ୍ୟବାଦ।